ସମସ୍ତେ ଦୁର୍ଦ୍ଦାନ୍ତ। ଅପରାଧ ତାଙ୍କ ନିଶା। ଆତଙ୍କ ଆଉ ଆତଙ୍କିତ କରିବା ସେମାନଙ୍କ କାମ। ଅପରାଧର ବୁଢିଆଣୀ ଜାଲରେ ସେ ଫସାଇଦିଅନ୍ତି ଅନେକଙ୍କୁ। ସେଇଥିପାଇଁ ତ ସେମାନଙ୍କ ନୂଆ ପରିଚୟ ଗ୍ୟାଙ୍ଗଷ୍ଟର। ଅପରାଧର କଳା ତାଲିକାରେ ସେମାନଙ୍କ ନାଁ। ଖବରକାଗଜର ରକ୍ତିମ ହେଡଲାଇନ୍ସରେ ସେମାନେ ଅକ୍ତିଆର କରିଛନ୍ତି ସେମାନଙ୍କ ଜାଗା। ସଭ୍ୟ ସମାଜର ଲୁକାଛୁପି ଭିତରେ ସେମାନେ ମଣିଷର ସତ୍ତା ହରାଇ ବନିଯାଇଛନ୍ତି ଅପରାଧ ଦୁନିଆର ବଡ଼ ବଡ଼ ଗ୍ୟାଙ୍ଗଷ୍ଟର। କଥା କଥାକେ ଗୁଳି ଚଳାନ୍ତି। ତେବେ ଆସନ୍ତୁ ଜାଣିବା ଭାରତର ସେଇ 10 ଜଣ ଗ୍ୟାଙ୍ଗଷ୍ଟରଙ୍କ କାହାଣୀ। ଲରେନ୍ସ ବିଷ୍ଣୋଇ। ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରିବା ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଚର୍ଚ୍ଚାରେ। ପଞ୍ଜାବରେ ଜନ୍ମ ନେଇଥିବା ଲରେନ୍ସ ଜଣେ ପୂର୍ବତନ ପୋଲିସ କନେଷ୍ଟବଳଙ୍କ ପୁଅ। ତା ବିରୁଦ୍ଧରେ 30ରୁ ଅଧିକ ମାମଲା। ଅନେକ ଥର ପୋଲିସ ହେଫାଜତରୁ ମଧ୍ୟ ସେ ଖସିଯାଇଛି। ସେ ଯୋଧପୁର ଓ ଭରତପୁର ଜେଲରେ ପୂର୍ବରୁ ଥିଲା, ବର୍ତ୍ତମାନ ତିହାର ଜେଲରେ ରହିଛି। କୁହାଯାଏ ଜେଲରେ ଥାଇ ମଧ୍ୟ ତା ଗ୍ୟାଙ୍ଗକୁ ସେ ଅପରେଟ୍ କରୁଛି, ଆଉ ବାହାରେ ରହି ଗୋଲ୍ଡି ବରାର ଏହି କାର୍ଯ୍ୟକୁ ପରିଚାଳନା କରୁଛି। ସୁଖା କାହଲୱା ଗ୍ୟାଙ୍ଗ। ଏକ ସମୟରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ସୁଖା କାହୱାଲା ଅପରାଧ ପଞ୍ଜାବ, ହରିୟାଣା ଓ ରାଜସ୍ଥାନ ସମେତ ପଶ୍ଚିମବଙ୍ଗକୁ ବ୍ୟାପି ଯାଇଥିଲା। 2000 2015 ମଧ୍ୟରେ ଗ୍ୟାଙ୍ଗଷ୍ଟରର ନାଁ 60ରୁ ଅଧିକ ଅପରାଧିକ ଘଟଣା ସହିତ ସଂଶ୍ଳିଷ୍ଟ ଥିଲା। ହତ୍ୟା, ଡକାୟତି, ରାହାଜାନୀ ଭଳି ଅନେକ ମାମଲାରେ ସେ ସଂଶ୍ଳିଷ୍ଟ ଥିଲା। 17 ବର୍ଷ ବୟସରେ ଅପରାଧ ଦୁନିଆରେ ପାଦ ଥାପିଥିବା ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟର 20 ଜାନୁଆରୀ 2015ରେ ପୋଲିସ ହେଫାଜତରେ ଥିବାବେଳେ ବିକି ଗାଉଣ୍ଡ ଗ୍ୟାଙ୍ଗର ସଦସ୍ୟମାନଙ୍କ ଗୁଳିରେ ପ୍ରାଣ ହରାଇଥିଲା। ଦେବେନ୍ଦର ବମ୍ବିହା ଗ୍ୟାଙ୍ଗ। ବମ୍ବିହା ଗ୍ୟାଙ୍ଗ ନାଁ ଶୁଣିଲେ ଅନେକ ଗ୍ୟାଙ୍ଗଷ୍ଟର ଛାନିଆ। 2016ରେ ପୋଲିସ ଏନକାଉଣ୍ଟରରେ ବମ୍ବିହା ଗ୍ୟାଙ୍ଗକୁ ହତ୍ୟା କରାଯାଇଥିଲା, କିନ୍ତୁ ଏ ଗ୍ୟାଙ୍ଗ ଏବେ ମଧ୍ୟ ସକ୍ରିୟ ଅଛି। ବଦନ ସିଂ ବାଦୋ। ପଶ୍ଚିମ ଉତ୍ତରପ୍ରଦେଶର କୁଖ୍ୟାତ ଗ୍ୟାଙ୍ଗଷ୍ଟର ବଦନ ସିଂ ବାଦୋଙ୍କ ଉପରେ ୟୁପି ପୋଲିସ 2.5 ଲକ୍ଷ ଓ ଦିଲ୍ଲୀ ପୋଲିସ 50,000ରୁ ଅଧିକ ପୁରସ୍କାର ଘୋଷଣା କରିଛି। ପରିବାର ଚଳାଇବାକୁ ବଦନ ସିଂ ଟ୍ରକ୍ ଡ୍ରାଇଭର ଭାବରେ କାମ ଆରମ୍ଭ କରିଥିଲା। ଧୀରେ ଧୀରେ ପରିବହନକାରୀ ହେଲା, ଆଉ ସମୟକ୍ରମେ ବଦମାସଙ୍କ ସହିତ ମିଶି ଅପରାଧ ଦୁନିଆରେ ପାଦ ଥାପିଥିଲା। ଗୁରୁବକ୍ସ ସେହୱାଲା ଗ୍ୟାଙ୍ଗ। ପଞ୍ଜାବ, ହରିୟାଣା ଓ ରାଜସ୍ଥାନରେ ହତ୍ୟା, ଡକାୟତି, ଅପରାଧ ଭଳି ଆତଙ୍କ ମଚାନ୍ତି ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗୁରବକ୍ସ। ଏହି ଗ୍ୟାଙ୍ଗର ନେତା ରଞ୍ଜିତ ସେହୱାଲାଙ୍କୁ 2015ରେ ହତ୍ୟା କରାଯାଇଥିଲା। ଏହାପରେ ତା ବିରୁଦ୍ଧରେ ଗୁରବକ୍ସ ଗ୍ୟାଙ୍ଗ ଚଳାଉଛି। 2017ରେ ଗୁରବକ୍ସ ମଧ୍ୟ ଧରାପଡ଼ିଥିଲା, କିନ୍ତୁ ଆଜି ସେ ଜେଲରେ ରହି ନିଜ ଗ୍ୟାଙ୍ଗକୁ ଅପରେଟ୍ କରୁଛି। ଜଗ୍ଗୁ ଭଗବାନପୁରିଆ ଗ୍ୟାଙ୍ଗ। ପଞ୍ଜାବରେ ଏହି ଗ୍ୟାଙ୍ଗ ସବୁଠୁ ସକ୍ରିୟ। ଅପହରଣ, ଲୁଟ୍, ରାଜପଥ ଡକାୟତି ଭଳି ଅନେକ ଅପରାଧରେ ସେ ସଂଶ୍ଳିଷ୍ଟ। ଗ୍ୟାଙ୍ଗଷ୍ଟରର ମୁଖ୍ୟ ହେଉଛି ଜଗ୍ଗୁ ଭଗବାନପୁରିଆ। 2015ରେ ତାକୁ ପୋଲିସ ଗିରଫ କରିଥିଲା। ଏବେ ସେ ଜେଲରୁ ମଧ୍ୟ ତା ଗ୍ୟାଙ୍ଗକୁ ଅପରେଟ୍ କରୁଛି। ଶାହାବୁଦ୍ଦିନ ଓ ଆତାଉର ରେହମାନ ଗ୍ୟାଙ୍ଗ। ଉତ୍ତରପ୍ରଦେଶର ଏହି ଦୁଇ କୁଖ୍ୟାତ ଗ୍ୟାଙ୍ଗଷ୍ଟର ବହୁ ବର୍ଷ ଧରି ୟୁପି ପୋଲିସ ଆଖିରେ ଧୂଳି ଦେଇ ଅପରାଧ ଦୁନିଆରେ ରାଜ ଚଳାଇଛନ୍ତି। ଗାଜିପୁରର ମହମ୍ମଦାବାଦରେ ରହୁଛନ୍ତି ଏହି ଦୁଇ ଜଣ। ବିଧାୟକ କୃଷ୍ଣାନନ୍ଦ ରାୟ ହତ୍ୟା ଘଟଣାରେ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଥିଲା। ଏଙ୍କ ବିରୁଦ୍ଧରେ 20ରୁ ଅଧିକ ମାମଲା। ରାଘବେନ୍ଦ୍ର ଯାଦବ ଗ୍ୟାଙ୍ଗ। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଗୋଟିଏ ପରିବାରର ଚାରି ଜଣଙ୍କୁ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟର ରାଘବେନ୍ଦ୍ର ଯାଦବ। ୟୁପି ପୋଲିସ ରାଘବେନ୍ଦ୍ରକୁ ଧରିବାକୁ 2.5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ଗୋଣ୍ଡର ବ୍ରଦର୍ସ ଗ୍ୟାଙ୍ଗ। ପଞ୍ଜାବର ସବୁଠାରୁ ଖତରନାକ ଗ୍ୟାଙ୍ଗଷ୍ଟର ଭିତରେ ଗୋଣ୍ଡର ବ୍ରଦର୍ସ ନାମ ସାମିଲ। ଭିକି ଗୋଣ୍ଡର, ଯିଏ ପଞ୍ଜାବର ପ୍ରସିଦ୍ଧ ଗ୍ୟାଙ୍ଗଷ୍ଟର ସୁଖା କାନୱାଲକୁ ପୋଲିସ ହେଫାଜତରେ ହତ୍ୟା କରିଥିଲା, ତାପରଠାରୁ ସେ ଅପରାଧ ଦୁନିଆର ବାଦଶାହ ପାଲଟିଥିଲା। ହତ୍ୟାକାରୀମାନେ ପୋଲିସ ସାମ୍ନାରେ ନାଚିଥିଲେ। ଉକ୍ତ ଗ୍ୟାଙ୍ଗ ପଞ୍ଜାବୀ ଗାୟକ ମାନକିରାଟ ଅଲାଖକୁ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଏବେ ସେ ଜେଲରେ ଥାଇ ମଧ୍ୟ ପୁରା ଗ୍ୟାଙ୍ଗକୁ ଅପରେଟ୍ କରୁଛି। Bureau report, Prameya News 7.com।